ଝାରସୁଗୁଡ଼ା ବିଜେପି ଟାର୍ଗେଟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସ। ନିଜ ଝିଅକୁ ପୁଣି ପ୍ରତିନିଧି ଭାବେ ନିଯୁକ୍ତ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। କିଭଳି ଓ କେବେ ପୁଣିଥରେ ତାଙ୍କ ଝିଅକୁ ପ୍ରତିନିଧି ନିଯୁକ୍ତ ଦେଲେ ସର୍ବସାଧାରଣରେ ପ୍ରକାଶ କରନ୍ତୁ। ଏସବୁ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହୋଇଛି କି ନାହିଁ? ଜିଲ୍ଲାର ବିଭିନ୍ନ ସମୀକ୍ଷା ବୈଠକରେ ମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ନବଙ୍କ ଝିଅ ଦୀପାଳି କିଭଳି ଯୋଗଦେଲେ, ଏନେଇ ଖୋଦ୍ ଦୀପାଳି ନିଜ ଫେସବୁକ୍ରେ ମଧ୍ୟ ଉଲ୍ଲେଖ କରିଛନ୍ତି। କୌଣସି ମନ୍ତ୍ରୀ, ବିଧାୟକ କିମ୍ବା ସାଂସଦ ନିଜର ରକ୍ତ ସମ୍ପର୍କୀୟଙ୍କୁ ପ୍ରତିନିଧି କରିପାରିବେ ନାହିଁ ବୋଲି 2014ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ 2019ରେ ମଧ୍ୟ ଦୀପାଳିଙ୍କୁ ଲୋକପ୍ରତିନିଧି ହିସାବରେ ନିଯୁକ୍ତି ଦେଇଥିଲେ। ଏନେଇ ବିବାଦ ଦେଖାଦେବାରୁ ବାଧ୍ୟ ହୋଇ ମନ୍ତ୍ରୀ ନବଦାସ ତାକୁ ପ୍ରତ୍ୟାହାର କରିନେଇଥିଲେ। ତେବେ ପୂର୍ବଭଳି ତାଙ୍କର ପ୍ରତିନିଧି ଭାବେ କିଭଳି ତାଙ୍କ ଝିଅ କାର୍ଯ୍ୟ ତୁଲାଉଛନ୍ତି ବୋଲି ଜିଲ୍ଲା ବିଜେପି ଏବେ ପ୍ରଶ୍ନ ଉଠାଇଛି।
ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସ ଜିଲ୍ଲାପାଳଙ୍କୁ ଚିଠି ଲେଖି ତାଙ୍କର ରିପ୍ରେଜେଣ୍ଟେଟିଭକୁ ୱିଡ୍ର କଲି ବୋଲି ସୂଚନା ଦେଇଥିଲେ। ମୋର ଏଠି ପ୍ରଶ୍ନ, ସେ ପୁଣି କେବେ ରିପ୍ରେଜେଣ୍ଟେଟିଭ କରିବା ପାଇଁ ଚିଠି ପ୍ରଶାସନକୁ ଦେଲେ ଯେ ତାଙ୍କର ଝିଅ ଦୀପାଳି ଦାସ ଗତ 2 ଦିନ ତଳେ ହେଇଥିବା ଜିଲ୍ଲା ପରିଷଦ ମିଟିଂରେ ରିପ୍ରେଜେଣ୍ଟେଟିଭ ଭାବରେ ବସିଥିଲେ? ଯଦି ସେ ରିପ୍ରେଜେଣ୍ଟେଟିଭ କରିଛନ୍ତି, ଯେମିତି ଏ ପତ୍ରକୁ ସାର୍ବଜନୀନ କରିଥିଲେ ୱିଡ୍ର ପତ୍ରକୁ, ସେମିତି ତାଙ୍କୁ ନିଯୁକ୍ତି ଦେଇଥିବା ପତ୍ରକୁ ମଧ୍ୟ ସାର୍ବଜନୀନ କରନ୍ତୁ। ଏବଂ ଯଦି କରିନାହାନ୍ତି, ତାହେଲେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ତାଙ୍କୁ ଏଲାଉ କଲା ସେଠି ବସିବା ପାଇଁ? ଏଠି ମୁଁ ଆଉ ଗୋଟେ କଥା ଉଲ୍ଲେଖ କରିବା ପାଇଁ ଚାହେଁ। ତାଙ୍କର ଝିଅ ଉପରେ ଗୋଟିଏ ସଙ୍ଗୀନ ଆରୋପ ଗତ ଥର ଥିଲା, ଯେତେବେଳେ କୋଭିଡ ସମୟରେ ବିନା ସରକାରୀ ପରମିଶନରେ ଡିଆରଡିଏର ସମ୍ମିଳନୀ କକ୍ଷ ଖୋଲା ଯାଇଥିଲା। କଲେକ୍ଟର ଜାଣିନାହାନ୍ତି, ପିଡି ଡିଆରଡିଏ ଜାଣିନାହାନ୍ତି, ଖୋଲା ଯାଇଥିଲା। କିଏ ଖୋଲିଥିଲା ତାହା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିଲା ନାହିଁ। ଏବଂ ଯଦି ଇଏ କରିଛନ୍ତି, ଇଏ ମୁଖ୍ୟମନ୍ତ୍ରୀଙ୍କର ସଜ୍ଞାନରେ ଅଛି କି? 2014ରେ ମୁଖ୍ୟମନ୍ତ୍ରୀ ଯେଉଁ ନୈତିକତାର କଥା କହିଥିଲେ, ସେ ନୈତିକତାର କଥା ଖାଲି ଲୋକ ଦେଖାଣିଆ ଥିଲା କି? ଏବଂ ଯଦି ନୈତିକତା ଅଛି ନା ନାହିଁ, ତାହା ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏ ଦୁଇଟି ବିଷୟରେ ସ୍ପଷ୍ଟୀକରଣ ରଖିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି।
ଏଥିସହ ଝାରସୁଗୁଡ଼ାର ସାମାଜିକ କର୍ମୀ ସତ୍ୟନାରାୟଣ ରାଓଙ୍କ ଗିରଫ ଓ ଲକଡାଉନ ସମୟରେ ଜଣେ ବ୍ୟବସାୟୀଙ୍କୁ ମାଡ଼ ମାରିଥିବା ଅତିରିକ୍ତ ତହସିଲଦାରଙ୍କ ବିରୋଧରେ କାହିଁକି ପଦକ୍ଷେପ ନିଆଗଲା ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠାଇଛି ବିଜେପି। ତେବେ ଏ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।